ପ୍ଲସ୍ ଖବର ହିଁ।
ଯୁବକଙ୍କୁ ପ୍ରେମ ନିଶା ମହଙ୍ଗା ପଡ଼ିଲା। ଆଜିକାଲିର ଯୁବକ ଯୁବତୀ ସାମାଜିକ ବାଧା ଓ ବନ୍ଧନକୁ ଭୁଲି ଆଧୁନିକୀକରଣ ନାଁରେ କୁପଥଗାମୀ ହେଉଛନ୍ତି। ଉଶୃଙ୍ଖଳ ଯୁବକ ଯୁବତୀମାନେ ଖୁବ୍ କମ୍ ବୟସରୁ ବି ଉଭୟ ଉଭୟଙ୍କ ନିକଟତର ହେବାକୁ ଚେଷ୍ଟା କରୁଥିଲା ବେଳେ ସମୟାନୁକ୍ରମେ ବିପଦର ସମ୍ମୁଖୀନ ହୋଇ ନିଜର ତଥା ପରିବାରର ଇଜ୍ଜତହାନି ଘଟାଉଛନ୍ତି। ଏଭଳି ଏକ ନିନ୍ଦାଜନକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନ ପେଟଛେଲା ପଞ୍ଚାୟତସ୍ଥ କେନ୍ତିଆ ଗାଁରେ। କୋଚିଳା ଗ୍ରାମର ଯୁବକ ବିକ୍ରମ ପାଇଟାଳ ଶନିବାର ବିଳମ୍ବିତ ରାତ୍ରିରେ କେନ୍ତିଆ ଗ୍ରାମର ଜନୈକ ଯୁବତୀଙ୍କ ଘରକୁ ଯାଇ ହଟହଟା ହୋଇଥିବାର ଜଣାପଡ଼ିଛି। ଯୁବତୀଙ୍କ ପଡ଼ୋଶୀ ଲୋକେ ବିକ୍ରମକୁ କାବୁ କରି ଗଛରେ ବାନ୍ଧିବା ସହିତ ବର୍ବରତା ଭାବେ ବିକ୍ରମକୁ ସାତବେଣ୍ଟିଆ କରି ଗାଁ ଦାଣ୍ଡରେ ବୁଲାଇଥିଲେ। ଖବର ପାଇ ଭଉଣୀ ସୌଦାମିନ ରବିବାର ଦିନ ମହାକାଳପଡ଼ା ଥାନାରେ ଅଭିଯୋଗ କରିବାରୁ ପୋଲିସ ବିକ୍ରମକୁ ଉଦ୍ଧାର କରିବା ସହିତ ଅନୁସନ୍ଧାନ ଜାରି ରଖିଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।